ସରକାର ବଦଳିବା ପରେ ବଢ଼ିଛି ନାରୀ ନିର୍ଯାତନା, ଅସୁରକ୍ଷିତ ହୋଇପଡିଛନ୍ତି ମହିଳା, ଯାହାକୁ ନେଇ ସମଗ୍ର ରାଜ୍ୟରେ ପ୍ରତିବାଦର ସ୍ବର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସ୍ଥିତ ବରୁଣେଶ୍ୱର ମହାବିଦ୍ୟାଳୟ ସମ୍ମୁଖରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଦୃଢ ପ୍ରତିବାଦ କରାଯାଇଛି। ତେବେ ସବୁ କ୍ୟାମ୍ପସରେ ବର୍ତ୍ତମାନ ପ୍ରତିବାଦ କରାଯାଇଛି, କାରଣ ନାରୀ ଆଜି ଅସୁରକ୍ଷିତ। ଆଉ ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ନାରୀ ଅସୁରକ୍ଷିତ ହୋଇପଡ଼ିଛି, ଦୁଷ୍କର୍ମ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ଦିନ 15ଟି ଦୁଷ୍କର୍ମ ହେଉଥିବାର ଘଟଣା ସାମ୍ନାକୁ ଆସୁଛି। ତେଣୁ ନାରୀକୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ, ୟାକୁ ନେଇ ପ୍ରତିବାଦର ସ୍ୱର ତେଜିବାରେ ଲାଗିଛି। ବିଜେଡି ବର୍ତ୍ତମାନ ବିଭିନ୍ନ କ୍ୟାମ୍ପସରେ ପ୍ରତିବାଦ କରୁଛି, ତା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱର ମିଳାଇଛନ୍ତି। କିନ୍ତୁ ସରକାରଙ୍କ ଉପରେ ୟାର କିଭଳି ପ୍ରଭାବ ରହିଛି, କିଭଳି ଭାବେ ମହିଳାମାନେ ସୁରକ୍ଷିତ ରହିବେ, ଦୁଷ୍କର୍ମ ସଂଖ୍ୟା ବଢ଼ିବନି, ଏସବୁକୁ ନେଇ ସରକାର କେତେ ଦୂର ନିଘା ଦେଉଛନ୍ତି ତାପରେ ସବୁବେଳେ ନଜର ରହିଛି। ତେବେ ବର୍ତ୍ତମାନ ସରକାରଙ୍କ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କିଭଳି ଭାବେ ଆକୁ ରୋକାଯାଇପାରିବ। ତେଣୁ ବିଜେଡି ବର୍ତ୍ତମାନ କ୍ୟାମ୍ପସରୁ କ୍ୟାମ୍ପସ ଘୁରି ବୁଲୁଛି, ଆଉ ଆଜି ଏହାର ଦୃଢ଼ ପ୍ରତିବାଦ ଦେଖିବାକୁ ମିଳୁଛି। ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରାଜ୍ୟବ୍ୟାପୀ ଏ ଆନ୍ଦୋଳନ, କାରଣ ମହିଳା ଅସୁରକ୍ଷିତ। ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ ଏମିତି କିଛି ଖବର ଆସୁଛି ଯେଉଁଠି ଝିଅଟେ ବାହାରକୁ ଯିବା ପାଇଁ ହୁଏତ ଡରୁଥିବ ବା ପରିବାର ଲୋକ ଚିନ୍ତାରେ ଥିବେ, ଯଦି ଝିଅଟି ବାହାରକୁ ଯାଉଛନ୍ତି ସୁରକ୍ଷିତ ଭାବେ ଘରକୁ ଫେରିବ କି ନାହିଁ।
ସରକାର ବଦଳିବା ପରେ ସମଗ୍ର ରାଜ୍ୟରେ ବଢ଼ିଛି ନାରୀ ନିର୍ଯାତନା। ଯଦି ଆମେ କହିବା, ସମଗ୍ର ରାଜ୍ୟରେ ବର୍ତ୍ତମାନ ନାରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବିଶେଷ କରି ଯଦି ଆମେ ଗୋଟେ ଆଲୋଚନାକୁ ଯିବା, ପାଖାପାଖି ଗୋଟିଏ ଦିନରେ 15 ଜଣ ନାରୀ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। କିନ୍ତୁ ଅନ୍ୟପଟେ ରାଜ୍ୟ ସରକାର ଆକୁ ପ୍ରତିରୋଧ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। ତେଣୁ ଯାହାକୁ ପ୍ରତିବାଦ ଆଜି କରି ଆଜି ସମଗ୍ର ରାଜ୍ୟରେ ବିଜେଡ଼ି ତରଫରୁ ଏହାକୁ ପ୍ରତିବାଦ କରାଯାଉଛି। ତେବେ ଆମ ସାଙ୍ଗରେ ଅଛନ୍ତି ବିଜେଡ଼ିର କର୍ମକର୍ତ୍ତାମାନେ, ଛାତ୍ର ସଂଗଠନର କର୍ମକର୍ତ୍ତାମାନେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏହାର ମୁଖ୍ୟ କାରଣ କ'ଣ ରହିଛି?
ଦେଖନ୍ତୁ, ଦିନକୁ ଦିନ ବର୍ତ୍ତମାନ ନାରୀଙ୍କ ପ୍ରତି ଯେଉଁ ଦୁଷ୍କର୍ମ, ଗଣବଳାତ୍କାର ବଢ଼ି ଚାଲିଛି, ବର୍ତ୍ତମାନ ଆମର ଓଡ଼ିଶାରେ ନାରୀମାନେ କେହି ସୁରକ୍ଷିତ ନାହାନ୍ତି। ଦିନ ଦ୍ୱିପହରେ ଘରୁ ବାହାରିବାକୁ ଡରୁଛନ୍ତି। ଆଉ କିଛି ଦିନ ତଳେ ଆପଣ ଜାଣିଥିବେ ଯେ ଗୋପାଳପୁରରେ ଗୋଟେ ଛାତ୍ରୀଙ୍କ ସାଙ୍ଗରେ ଦୁଷ୍କର୍ମ ହେଇଛି। ତାର ବର୍ତ୍ତମାନ ସୁଦ୍ଧା କିଛି ଫଳାଫଳ ମିଳିନାହିଁ କି ସରକାର କିଛି ଆକ୍ସନ୍ ନେଇନାହାନ୍ତି। ଯଦି ସେ ଝିଅକୁ ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆମେମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ।
ଏ ସରକାର ହେଉଛି ଅପାରଗ ସରକାର। ଏ ବିଜେପି ସରକାର ହେଉଛି ଅପାରଗ ସରକାର। ଏ ସରକାର ହେଉଛି ରଙ୍ଗମରା ସରକାର। ଏ ସରକାର ରଙ୍ଗମରାକୁ ବିଶ୍ୱାସ କରେ। ସରକାର ଆସିବା ପରେ ସମ୍ପୂର୍ଣ୍ଣ ଭାବରେ ମାଆମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସବୁ କ୍ଷେତ୍ରରେ ବିଫଳ ସରକାର ଇଏ। ତେଣୁ ଏ ଯେଉଁ ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ହେଲା, ତା ପ୍ରତିବାଦରେ ଆମେ ଜୋରଦାର ପ୍ରତିବାଦ କରୁଛୁ। ଆଉ ଆଗାମୀ ଦିନରେ ମଧ୍ୟ ଏ ପ୍ରତିବାଦ ଜାରି ରହିବ। ସମ୍ପୂର୍ଣ୍ଣ ଭାବରେ ଅସହାୟ ସରକାର ଏ ସରକାର। ଏ ସରକାରକୁ ଆମ ସହିତ ଓଡ଼ିଶାବାସୀ ଅଛନ୍ତି, ଓଡ଼ିଶାବାସୀଙ୍କ ସହିତ ଆମେ ଅଛୁ। ଆର ଦୃଢ଼ ଜବାବ ମଧ୍ୟ ଆମେ ଦେବୁ ଆଗାମୀ ଦିନରେ।
ଯେଉଁ ଗୋପାଳପୁର ଛାତ୍ରୀ ଗଣଧର୍ଷଣ ହେଲା, ସେଥିରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଗଲାନି। ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ସରକାର ଆସିଲା ଦିନଠୁ କେତେ ଛାତ୍ରୀ ଗଣଧର୍ଷଣ, କେତେ ଧର୍ଷଣ ବଢ଼ି ଚାଲିଛି, ହତ୍ୟା ଇଏ ଧର୍ଷଣ ବଢ଼ି ଚାଲିଛି, ସେଥିରେ ସରକାର ସମ୍ପୂର୍ଣ୍ଣ ବିଫଳ। ଏବଂ ଆମେ ପରୋକ୍ଷ କହିବୁ, ସରକାର ଏହାକୁ ସହାୟତା ଦେଉଛି, ଧର୍ଷଣକାରୀକୁ ସହାୟତା କରୁଛି। ତେଣୁ ଦେଖନ୍ତୁ, ଗୋପାଳପୁରରେ ଏତେ ବଡ଼ ଘଟଣା ଘଟିଲା, ସରକାର ସେଇଠିକାର ସେଇ ବ୍ଲକର, ସେଇ ନିର୍ବାଚନ ମଣ୍ଡଳ, ସେଇ ଜିଲ୍ଲାର ମନ୍ତ୍ରୀ ଏପର୍ଯ୍ୟନ୍ତ ଗୋଟେ ପଦବୀ କହିନାହାନ୍ତି। ଛାତ୍ରୀ ଗଣଧର୍ଷଣ ମାମଲାରେ ପଦବୀ ଠୋସ୍ ପଦକ୍ଷେପ ନେଇନାହାନ୍ତି କି କିଛି ପଦେ କହିନାହାନ୍ତି। ତେଣୁ ଆମେ ଆଜି ପ୍ରଥମ ଆରମ୍ଭ କରିଛୁ, ସରକାର ବିରୁଦ୍ଧରେ ଯେଉଁ ନାରୀ ଧର୍ଷଣ ବଢ଼ି ଚାଲିଛି ପ୍ରତିବାଦ କରୁଛୁ। ଯଦି ଏ ବାବଦରେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁ, ସରକାର ସାବଧାନ ନ ହୁଅନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ଆମକୁ ବାଧ୍ୟ କରୁଛନ୍ତି ସରକାର ଯେ ନାରୀ ଧର୍ଷଣ ବଢ଼ି ଚାଲିଛି, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବୁ। ରାଜରାସ୍ତା ଓହ୍ଲାଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିବୁ। ତୁରନ୍ତ ଇସ୍ତଫା ଦିଅନ୍ତୁ ମୋହନ ସରକାର, ତୁରନ୍ତ ଇସ୍ତଫା ଦିଅନ୍ତୁ, ଆମର ଦାବି।
ବିଜୁ ଆଉ ଛାତ୍ର ଜନତା ଦଳର ଯେଉଁମାନେ ସଦସ୍ୟମାନେ ରହିଛନ୍ତି, କ'ଣ କହୁଥିଲେ? ବିଶେଷ କରି ଦିନକୁ ଦିନ ଯେଉଁ ନାରୀ ନିର୍ଯାତନା ବଢ଼ୁଛି, ସେଥିପ୍ରତି ସରକାର ଯତ୍ନବାନ ହୁଅନ୍ତୁ, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ପୀଡ଼ିତାଙ୍କୁ ନ୍ୟାୟ ଦିଅନ୍ତୁ। ଯଦି ଏହା ନ କରନ୍ତି, ଆଗାମୀ ଦିନରେ ବିଜୁ ଜନତା ଦଳ ପକ୍ଷରୁ ଏ ପ୍ରତିବାଦକୁ ତୀବ୍ରତର କରାଯିବ ଏବଂ ରାଜରାସ୍ତାକୁ ଓହ୍ଲାଯିବ। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକ, ନନ୍ଦିଘୋଷ ଟିଭି।